ଶାସ୍ତ୍ର ଚତୁର୍ଦଶ ଦହଦ। କହ ନାଗର ତହିଁର କେ ଭେଦ?
ଚନ୍ଦ୍ରଶାଳକ ପିରତି ଲକ୍ଷଣ, ଚଞ୍ଚଳ ମନେ କର ବଖାଣ। ଆଜ୍ଞା କରି ଶ୍ରୁତିର ଶ୍ରବଣ ତୁମ୍ଭେ ମୋର କାନ୍ତ, ବଲିଣ ଜାଣିବ ଯା ସେଟା ପଚାର ଲକ୍ଷଣ।
ଦହଦ ଲକ୍ଷଣ ଉପାୟ ବଳେ ସୁଧାର କୁସୁମ ଫୁଟେ ଅକାଳେ। ନାଗରୀ ଅଙ୍ଗେ ହେଲେ ଦନ୍ତାଘାତ, କାନ୍ତି କେତେ ହୁଏ ପ୍ରଫୁଲ୍ଲିତ। ନଖକ୍ଷତରେ କଦମ୍ବ ଆକାରେ, କଦମ୍ବ ଆକାରେ ଫୁଲୁଛି ଶରୀର ଲୁମ ଟାଙ୍କୁରେ। ହୃଦରେ ହୃଦ ଆଲିଙ୍ଗନ ସ୍ପର୍ଶେ, ହାସ୍ୟ ଦନ୍ତ ଶତ କୁନ୍ଦ ବିକାଶେ। ଚୁମ୍ବନରେ କମ୍ପି କୁସୁମ ବସ, ନାଗରୀ ଅଙ୍ଗରୁ ହୁଏ ପ୍ରକାଶ। ଏହିପରି ଚତୁର୍ଦଶ ଇନ୍ଦ୍ରିୟେ ପ୍ରଫୁଲ୍ଲ ହୁଏ ଦହଦ ଉପାୟ। ସେ ସାଜିବ ମନ୍ତ୍ର ଦହଦ କରିବାର ବିଧି, ସେ ଚନ୍ଦ୍ର ଚାଳକ ନାହିଁ କିଛି ଅନ୍ୟ ଭେଦ।
ନୀତି।
ରତି ଶାସ୍ତ୍ର ମୁହିଁ କଲି ଶ୍ରବଣ।
ଏବେ ପଚାରୁଛି ଶିବ ପୁରାଣ, ଶିବ ପାର୍ବତୀ ଅର୍ଦ୍ଧାଙ୍ଗ ଧାରଣ କରିଛନ୍ତି ନାହିଁ କେଉଁ କାରଣ? ତେଜି କର୍ପୂରର ଜଳ ସଂହାର, ଅଙ୍ଗେ ବିଭୂତି ଗଲା ନରଶିର, ସିନ୍ଧୁ ମନ୍ଥନ କଲା ସୁରାପାନ, ହୋଇଛନ୍ତି କିମ୍ବା ପଞ୍ଚାନନ, ହସ୍ତି ଜରା ତେଜି ଉମାରମଣ, କିମ୍ବା ବୃଷଭ କଲେ ଆରୋହଣ। ଆଜ୍ଞା ଗଗନ ମାତୃହରଣ କଲା ଯେଉଁ ଶିବ, ତାକୁ କିମ୍ବା ଧ୍ୟାନ ଯେ କରିଛନ୍ତି ଯୋଗୀ ଜନ।
ଶୁଣିରେ ଶୁଣ ଶିବ ପୁରାଣ, ଶିବ ଶକ୍ତି ଯୁକ୍ତ ନଦେଲେ ଗୁଣ। ଦେବ ଦେବ ନାମ ହେବ ଅନ୍ତର। ସଂସାର ଯାକ ବେଦନାର ସାର। ସିନ୍ଧୁ ମନ୍ଥନୁ ସୁରାଜାତ ହେଲା। ନବଖଣ୍ଡ ବ୍ରହ୍ମାଣ୍ଡକୁ ଦହିଲା। ତାକୁ ଭକ୍ଷଣ କଲେ ପଶୁପତି। ତେଣୁ ଏ ବ୍ରହ୍ମାଣ୍ଡ
କହ କାହିଁ ପାଇଁ କରୁଛ ନୃତ୍ୟ? କେଉଁ ବୀଣା ବଜା କି ନୃତ୍ୟ କର? ସେ ବୀଣା ଅଟଇ କେତେ ପ୍ରକାର, କେତେ ଖଣ୍ଡ ତାର ଗୁଣରେ ସାଜେ, କେତେ ଘଣ୍ଟି କେତେ ଘୁଙ୍ଗୁର ବାଜେ। ତୁମ୍ଭଙ୍କୁ ସେ ବୀଣା କିଏ ଯେ ଦେଲା, ଯେ ଦେଲା ସେ ଅବା କାହୁଁ ପାଇଲା? ତୁମ୍ଭେ ତ ବୀଣା ବା କି କର ନୃତ୍ୟ, ମୁଁ କାହିଁକି ଯିବି ତୁମ୍ଭ ସଙ୍ଗ? ଆଜ୍ଞା, ନୃତ୍ୟ କରିବେ ସବତ କେ ଦେଲା ତୁମକୁ ବୁଝାଇ ମୁଁ ଆଗେ ଯେ ଫେରି ନୃତ୍ୟ।
ସଙ୍ଗିନୀରେ ମହାଯୋଗୀ ଶଙ୍କର ତାଣ୍ଡବ ନୃତ୍ୟ ତାଙ୍କ କାରବାର। ତାଙ୍କୁ ଦେବୀ କରେ ମୁଁ ଦଣ୍ଡ ଜାତ ଶେଷ ରାଜା ଯୋଗୁ ଚତୁର୍ମାସ। ବୋଲେ ବେଣୀ ଖଣ୍ଡ ବୀଣା ନିର୍ମିତ ବେଣୁରୁ ଜନ୍ମି ବୀଣା ନାମ ଖ୍ୟାତ। ପ୍ରେମ ବୀଣା ପତିଙ୍କୁ ଦେଲେ ବ୍ରହ୍ମ ବୀଣା ନାର ସେ ସମର୍ପିଲା। ବୀଣା ଗୋଟି କରେ ତାର ତିନୋଟି, ମଧ୍ୟେ ତାର ଶୁଭେ ସପତ ଘଣ୍ଟି, 25 ଘାଗୁଡ଼ି ଫାସ ତହିଁରେ ବଜାଇଲେ ବାଜେ ବ୍ରହ୍ମତାଳ। ଇଅଳା ପିଅଳା ଶିଶୁ ମୁନା ନାରୀ, ଶିଶୁ ମୁନାରେ ଯେ ଅନ୍ୟ ଘାଗୁଡ଼ି। ସପ୍ତ ଘଣ୍ଟି ସପ୍ତ ପଦ୍ମ ଅଟଇ। ଘାଗୁଡ଼ି 25 ପ୍ରକୃତି ହୋଇ ବ୍ରହ୍ମ ବଳରେ କରେ ସପ୍ତ ସ୍ୱର। ବୀଣା ତୁଲ୍ୟ ଅଟେ ନର ଶରୀର। ଶଙ୍କର କହିଲେ ଜ୍ଞାନ ଭେଦ। ବ୍ରହ୍ମ ବୀଣା ମୋତେ ଦେଲେ ନାରଦ। ବିଣାକାର ବେଶ ଦେଲେ କାର୍ତ୍ତିକ। ହସ୍ତରେ ପ୍ରେମ ବୀଣା ଖଣ୍ଡିକ। ଅସ୍ତ୍ର ଦେଇଛନ୍ତି ଶାରଦା ମୋତେ। ସେହି ପ୍ରେମ ବୀଣା ବାଇ ନୃତ୍ୟକାରୀ ଖୋଜିଲେ ପାଇବୁ ଯେ।